ଆଜିର ଏହି ଗଣିତ କାଳାଂଶକୁ ପଞ୍ଚମ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତମ। ତ ଆଜି ଆମେ ଗଣିତ ବହିର ସଂଖ୍ୟା ପରିଚୟ ପାଠଟିକୁ ପଢ଼ିବା। ତ ଆଗରୁ ଆମେ ପଢ଼ିଛେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଯେମିତି 1000, 1002, 1003 ଏମିତି। ତ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି 1000 ଓ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 9999। ଏଇଟା ଆଗରୁ ଆମେ ପଢ଼ି ସାରିଛେ। ତ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999ର ପରବର୍ତ୍ତୀ ସଂଖ୍ୟାଟି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, ଯାହା ପାଞ୍ଚ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତ 9999ର ପରବର୍ତ୍ତୀ ସଂଖ୍ୟା 1 ଅୟୁତ ଅଟେ। ତ 1 ଅୟୁତକୁ ଆମେ ଅକ୍ଷରରେ ଲେଖିଲେ 1 ଅୟୁତ, 1 ଅୟୁତ ପରେ 1 ଅୟୁତ 1, 1 ଅୟୁତ 2, 1 ଅୟୁତ 3, 1 ଅୟୁତ 4, ଏମିତି 1 ଅୟୁତ 100 ଆସିବ, 1 ଅୟୁତ 200 ଆସିବ, 1 ଅୟୁତ 300 ଆସିବ, 1 ଅୟୁତ 400 ଆସିବ। ଏପରି ଆସି ଶେଷରେ ଆସିବ 9 ଅୟୁତ 9999। ତ 1 ଅୟୁତକୁ ଅକ୍ଷରରେ ଲେଖିଲେ 1 ଅୟୁତ, 1 ଅୟୁତ 1କୁ 1 ଅୟୁତ 1, 1 ଅୟୁତ 2କୁ 1 ଅୟୁତ 2, ଏହିପରି ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିପାରିବା। ଆମେ ଯେମିତି ପଢ଼ିଥିଲେ ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999, ଠିକ୍ ସେହିପରି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟି 9 ଅୟୁତ 9999। ଠିକ୍ ଏହି ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପରେ ଆସେ ଛଅ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବା 9999 ପରେ ଆସେ 1 ଲକ୍ଷ। ବର୍ତ୍ତମାନ ଆମେ ଦେଖିବା 1 ଲକ୍ଷକୁ ସଂଖ୍ୟାରେ ବି ଲେଖା ହେଇଛି, ଅକ୍ଷରକୁ ବି ଲେଖା ହେଇଛି। 1 ଲକ୍ଷ ପରେ ଆସେ 1 ଲକ୍ଷ 1, 1 ଲକ୍ଷ 2, 1 ଲକ୍ଷ 3, 1 ଲକ୍ଷ 4, 1 ଲକ୍ଷ 5, 1 ଲକ୍ଷ 6, ଏପରି 1 ଲକ୍ଷ 101, 1 ଲକ୍ଷ 102, 1 ଲକ୍ଷ 103, ପୁଣି 1 ଲକ୍ଷ 200, 300, 1 ଲକ୍ଷ 400, 1 ଲକ୍ଷ 500 ଏମିତି ଆସିବ। 1 ଲକ୍ଷ 9 ଲକ୍ଷ ବି ଆସିବ। 9 ଲକ୍ଷ 9 ଅୟୁତ 9999 ହେଇଯିବ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ଜାଣିଲେ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9 ଲକ୍ଷ 9 ଅୟୁତ 9999। ତ 10 1 ସମାନ 1 ଦଶ ବା 10, 10 10 ସମାନ 100 ବା 100, 10 ଶହ ସମାନ 1000, 10,000 ସମାନ 1 ଅୟୁତ, 10 ଅୟୁତ ସମାନ 1 ଲକ୍ଷ, ଏହିପରି ମଧ୍ୟ ଲେଖାଯାଇଥାଏ। ଏଠାରେ ମୁଁ ସଂଖ୍ୟାକୁ କିପରି ଅକ୍ଷର ଲେଖାଯାଏ ତାର କେତୋଟି ଉଦାହରଣ ଦେଇଛି। ତ ପ୍ରଥମେ ଅଛି 2 ଅୟୁତ 500, ତାକୁ ଅକ୍ଷର ଲେଖାଯାଇଛି 2 ଅୟୁତ 5। ତାପରେ ଅଛି 5 ଅୟୁତ 230, ତାପରେ ଅଛି 4,05,060। ତ ସଂଖ୍ୟା ଗୁଡ଼ିକୁ ଏହିପରି ଅକ୍ଷରରେ ଲେଖାଯାଇଥାଏ। ତ ଯେତେବେଳେ ମୁଁ ଗୃହ କାର୍ଯ୍ୟ ଦେବି, ଏଇ ଅକ୍ଷର ଲେଖା ଗୁଡ଼ିକ ସେହିପରି ଲେଖିବ। ଆଜିର ଏଇ କାଳାଂଶରେ ସମସ୍ତେ ଅଂଶଗ୍ରହଣ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ।